ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଗୋଟିଏ କଥା ସେୟାର କରିବାକୁ ଚାହୁଁଛି, ଯାହା ମୁଁ ଜାଣିଛି, ଯାହା ମୁଁ ଶିଖିଛି। ଆଜିକାଲିର ଗୋଟିଏ ସମସ୍ୟା ହେଉଛି ରାତିରେ ଜଲ୍ଦି ନିଦ ହେଉନି, ସକାଳୁ ଜଲ୍ଦି ନିଦ ଭାଙ୍ଗୁନି। ସକାଳୁ କେମିତି ନିଦ ଭାଙ୍ଗିବ ଜଲ୍ଦି, ଯଦି ଆପଣ ରାତିରେ ଶୀଘ୍ର ଶୋଉଛନ୍ତି? କିନ୍ତୁ ଆଜିକାଲି ଗୋଟେ ବଡ଼ ସମସ୍ୟା ହେଉଛି, ଦେଖାଯାଉଛି ରାତି 10ଟା 11ଟା ପରେ ସମସ୍ତେ ଏଇ ମୋବାଇଲର ଅନଲାଇନରେ ରହୁଛନ୍ତି। ଆପଣ ଯେତେବେଳେ ରାତି 10ଟାରେ ଶୋଇବାକୁ ଯାଉଛନ୍ତି, ଆପଣ ଏଇସବୁ ସ୍କ୍ରିନ୍ ଯେମିତିକି ଟିଭି ହେଉ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ଏସବୁ ସ୍କ୍ରିନ୍ଠୁ ଆପଣ ବହୁତ ଦୂରରେ ରୁହନ୍ତୁ। ଯଦି ଆପଣ ରାତି 10ଟାରେ ଏସବୁ ସ୍କ୍ରିନ୍କୁ ଦେଖୁଛନ୍ତି, ତାହେଲେ ଆପଣଙ୍କର ଆଖିର ରେଟିନାକୁ ମେସେଜ୍ ଯାଉଛି। ଏଇ ବ୍ଲୁ ଲାଇଟ୍ ଆପଣଙ୍କ ଆଖିର ରେଟିନାକୁ ମେସେଜ୍ ଦେଉଛି ଏବେ ଦିନ ହେଇଛି। ଏହି ରେଟିନା ଆପଣଙ୍କ ବ୍ରେନ୍କୁ ମେସେଜ୍ ଦେଉଛି ଯେ ଏବେ ଦିନ ହେଇଛି। ବାହାରେ ତ ରାତି ହେଇଛି, କିନ୍ତୁ ଆପଣ ବ୍ରେନ୍କୁ ମେସେଜ୍ ଯାଉଛି ଏବେ ଦିନ ହେଉଛି। ଯାହାଫଳରେ କି ଆପଣଙ୍କର ବ୍ରେନ୍ ମେଲାଟୋନିନ୍ ହରମୋନ୍, ଯେଉଁଟାକି ଆମେ ସ୍ଲିପ୍ ହରମୋନ୍ କହୁଛୁ, ଆମ ବଡ଼ିରୁ 50ରୁ ଉର୍ଦ୍ଧ୍ୱ ହରମୋନ୍ ସିକ୍ରେସନ୍ ହେଉଛି, ତା ଭିତରେ ଗୋଟେ ହେଉଛି ସ୍ଲିପ୍ ହରମୋନ୍, ଯେଉଁଟାକି ଆମକୁ ନିଦ କରାଏ। ସେଇ ମୋବାଇଲର ସ୍କ୍ରିନ୍ ଯୋଗୁଁ ଆମ ବ୍ରେନ୍ ମେଲାଟୋନିନ୍ ହରମୋନ୍ ଠିକ୍ସେ ସିକ୍ରେସନ୍ ହେଇପାରେନି, ଯାହାଫଳରେ ଆମକୁ ନିଦ ଆସେନି। ତେଣୁ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଏଇସବୁ ସ୍କ୍ରିନ୍ରୁ ବହୁତ ଦୂରରେ ରୁହନ୍ତୁ। ଯଦି ଆପଣଙ୍କର ଆନିମିଆ ପ୍ରୋବ୍ଲେମ୍ ଅଛି, ନିଦ୍ରାହୀନତା ପ୍ରୋବ୍ଲେମ୍ ଅଛି, ତେଣୁ ଆପଣ ଆପଣଙ୍କର ଡାକ୍ତରଙ୍କ ସହିତ ପରାମର୍ଶ କରିକିରି ଆପଣ ତା'ର ଉପଚାର କରିପାରିବେ। କିନ୍ତୁ ଯଦି ଆପଣ ଏଇ ନିଦ ସମସ୍ୟାରୁ ଦୂରେଇବାକୁ ଚାହୁଁଛନ୍ତି, ଛୋଟ ଛୋଟ ଜିନିଷ ଉପରେ ନଜର ଦେବେ, ମୋବାଇଲ ସ୍କ୍ରିନ୍ରୁ ବହୁତ ଦୂରରେ ରହିବେ। ତା ଛଡ଼ା ଆପଣ ରାତିରେ ଶୋଇଲା ପୂର୍ବରୁ ବହୁତ ସୁନ୍ଦର ସ୍ନାନ କରିକିରି ଆପଣ ଭାଗବତ ହଉ, ଗୀତା ହଉ, କିଛି ଗୋଟେ ଭଲ ବହି ପଢ଼ିପାରିବେ, ବ୍ୟାକୱାର୍ଡ଼ କାଉଣ୍ଟିଂ କରିପାରିବେ, 1ରୁ 100, 100ରୁ 1 କରି ଗଣିପାରିବେ, ଠାକୁରଙ୍କ ନାଁ ନେଇପାରିବେ, ଭଲ ଗୀତ ଶୁଣିପାରିବେ। ଏଇ କରିକିରି ଆପଣଙ୍କୁ ଭଲ ନିଦ ଶୋଇବା ଆପଣଙ୍କୁ ଦିନକୁ 7ରୁ 8 ଘଣ୍ଟା ନିହାତି ଜରୁରୀ। କାରଣ ଭଗବାନ ରାତି ଦେଇଛନ୍ତି ଶୋଇବା ପାଇଁ, ଦିନ ନୁହେଁ। ଦିନରେ ଶୋଇବା କଥା ନୁହେଁ। ତେଣୁ ଆପଣ ଯଦି ଭଲ ନିଦ ହେବାକୁ ଚାହୁଁଛନ୍ତି, ତାହେଲେ ଏସବୁ ସ୍କ୍ରିନ୍ରୁ ବହୁତ ଦୂରରେ ରୁହନ୍ତୁ। ଧନ୍ୟବାଦ।